ପରବର୍ତ୍ତୀ ଆଲୋଚନାକୁ ଆସିବା। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ନେଇ ଅଭିଯୋଗ ଏବଂ ଏ ଘଟଣା ବର୍ତ୍ତମାନ ସବୁଠି ହଇଚଇ ସୃଷ୍ଟି କରିଛି। ପଶ୍ଚିମବଙ୍ଗ ସେଇ ମେଡିକାଲ ଛାତ୍ରୀ, ସେଇ ଦୁଷ୍କର୍ମ, 2024 ଆରଜିକର ମେଡିକାଲ ଘଟଣା ରିପିଟ୍ ହୋଇଥିବା ମଧ୍ୟ ଦେଖାଯାଇଛି। 2025ରେ ଦୁର୍ଗାପୁର ଶୋଭାପୁରରେ ଘଟଣା ସାମ୍ନାକୁ ଆସିଛି। ଆରଜିକର ମାମଲାରେ କ୍ୟାମ୍ପସ ଭିତରେ ହିଁ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିଲା। କିନ୍ତୁ ଗତକାଲି ହୋଇଥିବା ଏ ମାମଲାରେ ଛାତ୍ରୀଙ୍କୁ ପାଖ ଜଙ୍ଗଲକୁ ଟେକି ନେଇ ଗଣଦୁଷ୍କର୍ମ କରିଛନ୍ତି ଦୁର୍ବୃତ୍ତ। ଏବେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଛାତ୍ରୀ ଜଣକ ଏବଂ ଏହି ଜଘନ୍ୟ ଘଟଣାକୁ ନେଇ ସେଠାରେ ଉତ୍ତେଜନା ମଧ୍ୟ ଦେଖାଦେଇଛି। ଦୋଷୀକୁ ଦଣ୍ଡ ଦେବାକୁ ପଶ୍ଚିମବଙ୍ଗ ସରକାର ପ୍ରତିଶ୍ରୁତି ଦେଇଥିବା ବେଳେ ଏହାକୁ ନେଇକି ରାଜନୀତିର ରଙ୍ଗ ନ ଦେବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ଜାତୀୟ ମହିଳା କମିଶନଙ୍କର ଏକ ଟିମ୍ ଦୁର୍ଗାପୁର ଯାଇଛନ୍ତି। ସେଠାରେ ପୁରା ଘଟଣାକ୍ରମ କ'ଣ ସେମାନେ ମଧ୍ୟ ଜାଣିବାକୁ ଚେଷ୍ଟା କରିଛନ୍ତି ଏବଂ ପୁରା ଘଟଣାରେ କିଭଳି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଯେଉଁମାନେ ଏଥିରେ ଦୋଷୀ ରହିଛନ୍ତି ସେମାନଙ୍କୁ ତୁରନ୍ତ ଧରିବା ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଏ ଘଟଣାରେ ଛାନଭିନ ଆରମ୍ଭ ହୋଇଛି। ପଶ୍ଚିମବଙ୍ଗରେ ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣଙ୍କ ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର ଜଣେ ମେଡିକାଲ ଛାତ୍ରୀ, ଯିଏକି ତାଙ୍କୁ ଅନେକ ଗଣଦୁଷ୍କର୍ମ କରିଥିବା କୁହାଯାଉଛି। ତାଙ୍କର ସାଙ୍ଗ ସହିତ ସେ କ୍ୟାମ୍ପସ ବାହାରକୁ ଖାଇବା ପାଇଁ ଯାଇଥିଲେ ଏବଂ ଏହି ସମୟରେ ତାଙ୍କ ସହିତ ଏଭଳି ଘଟଣା ଘଟିଲା। ତେବେ ବର୍ଦ୍ଧମାନ ଜିଲ୍ଲା ଦୁର୍ଗାପୁରର ଶୋଭାପୁରରେ ଏ ଘଟଣା ଘଟିଛି, ଲଜ୍ଜାଜନକ ଘଟଣା। ଏବଂ କୁହାଯାଉଛି ଯେ ବର୍ତ୍ତମାନ ସମୟରେ ତାଙ୍କର ଯଦିଓ ଚିକିତ୍ସା ଜାରି ରହିଛି, ସେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି, କିନ୍ତୁ ପୁରା ଘଟଣାକ୍ରମରେ ଏବେ ତଦନ୍ତକୁ ଜୋରଦାର କରାଯାଇଛି। ପ୍ରକୃତ ଦୋଷୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରହିଛି। ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଏ ଘଟଣାରେ ଯଦି ଆପଣ ଦେଖିବେ, ବାରମ୍ବାର ଏଭଳି ଘଟଣା ଘଟିବା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରୁଛି ଏବଂ କାହିଁକି ଏଭଳି ଘଟଣା ବାରମ୍ବାର ଘଟି ଚାଲିଛି, ତେଣୁ ଏହାକୁ ନେଇକି ଚିନ୍ତା ମଧ୍ୟ ସବୁଠି ଦେଖିବାକୁ ମିଳିଛି। ଯେଉଁମାନେ ଛାତ୍ରୀଙ୍କର ପରିବାର ଲୋକ ରହିଛନ୍ତି, ଏ ଘଟଣା ଜାଣିବା ପରେ ସେଠାରେ ପହଞ୍ଚିଛନ୍ତି, ଚିନ୍ତା ପ୍ରକଟ କରିଛନ୍ତି ଏବଂ ନିବେଦନ କରିଛନ୍ତି ସରକାରଙ୍କୁ ଯେ ଏ ଘଟଣାରେ ପଦକ୍ଷେପ ସଠିକ୍ ନିଆଯାଉ ଏବଂ ଦୋଷୀକୁ ତୁରନ୍ତ ଧରାଯାଉ, କଡ଼ାରୁ କଡ଼ା ସଜା ଦିଆଯାଉ। ଏବଂ ସେ ଛାତ୍ରୀ ଜଣକ ଯିଏ ଦ୍ୱିତୀୟ ବର୍ଷରେ ପଢ଼ୁଥିଲେ, ଡାକ୍ତରୀ ଛାତ୍ରୀ, ହସ୍ପିଟାଲ ପରିସରରୁ ତାଙ୍କୁ ଉଠାଇ ନେଇ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ପଶ୍ଚିମବଙ୍ଗର ସବୁଠାରୁ ବଡ଼ ଶିଳ୍ପ କ୍ଷେତ୍ର କୁହାଯାଉଥିବା ଦୁର୍ଗାପୁରରେ ଘଟିଛି ଘଟଣା। ଛାତ୍ରୀ ଜଣକ ଗତକାଲି ରାତିରେ ପୁରୁଷ ବନ୍ଧୁଙ୍କ ସହିତ କ୍ୟାମ୍ପସରୁ ବାହାରକୁ ଖାଦ୍ୟ ଆଣିବା ପାଇଁ ଯାଇଥିଲେ ଏବଂ ସେହି ସମୟରେ କିଛି ଯୁବକ ଛାତ୍ରୀ ଜଣକୁ ଉଠାଇ ନେଇ ନିକଟ ଜଙ୍ଗଲକୁ ନେଇଯାଇଥିଲେ। ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଘଟଣାରେ ଖବର ପାଇବା ପରେ ଦୁର୍ଗାପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିସାରିଛି। ଅଞ୍ଚଳରେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଅଭିଯୁକ୍ତକୁ ଚିହ୍ନଟ କରିବା ପାଇଁ ଏକାଧିକ ପୋଲିସ ଟିମ୍ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛନ୍ତି। ସ୍ଥାନୀୟ ଲୋକ ଦୋଷୀଙ୍କୁ ଧରିବା ପାଇଁ ଦାବି କରିଛନ୍ତି। ହସ୍ପିଟାଲ ବାହାରେ ମଧ୍ୟ ଯଦି ଦେଖିବେ, ଏହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମେଡିକାଲ କଲେଜର ଛାତ୍ରମାନେ ସଠିକ୍ ନ୍ୟାୟ ଏବଂ ତଦନ୍ତ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୀଡ଼ିତାଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ଚାଲିଛି। ପୋଲିସ ମେଡିକାଲ କଲେଜର କର୍ମଚାରୀ, ମହିଳାଙ୍କ ସହିତ ଆସିଥିବା ବନ୍ଧୁ ଏବଂ ଅନ୍ୟମାନଙ୍କୁ ଏବେ ପଚରାଉଚରା ଆରମ୍ଭ କରିଛି। ତେବେ ଶୁଣନ୍ତୁ ଏ ଘଟଣାରେ କ'ଣ ରହିଛି ପ୍ରତିକ୍ରିୟା।
तो घूमने जाए गए थे बाहर, गेट के बाहर वो लड़का तीन लोग आके पीछा किया, तो वो लड़का जो साथ ले गया था वो जंगल की तरफ भागा, तो मेरा लड़की भी इसके पीछे भागा। वो लड़का गायब हो गया, कहाँ छुप गया। मेरा लड़की को वो अकेला देख के वो तीन लोग ले गए और दो लोग आ गए और एक लोग उसके साथ गंदा काम किया।
আমি যখন আসি কিছু সাপোর্ট আমাকে নেই, যাও ভগবান কৃপায় ওই বন্ধুগুলো আসে আমাকে বিশাল সাপোর্ট করেছে। চাপা তো চেষ্টাই করছে ওরা, বন্ধুগুলো যদি না থাকতো আমাকে তো মেরে দিত। আমারও জীবন প্রতি সিকিউরিটি নেই, যা দেখলাম এখানে।
এটা সন্দেহ করার কিছু নয়, এটা একটা রেপ হয়েছে। আপনারা সবাই দেখতে পাচ্ছেন, মেয়ের মা বাবা বলছে, মেয়ে বলছে এবং পুলিশ এসেছিল। আমরা পুলিশকে রিকোয়েস্ট করছি যাতে পুলিশ যারা অপরাধী তাদেরকে যেন খুব তাড়াতাড়ি অ্যারেস্ট করে। আমরা অপেক্ষা করছি পুলিশের জন্য।
এই রাজ্যে পশ্চিমবঙ্গে কোনো ল অ্যান্ড অর্ডার নেই, মহিলাদের কোনো সম্মান নেই। আপনি যে কোনো মহিলার গায়ে হাত দিতে পারেন, রেপ করতে পারেন, খুনও করে দিতে পারেন। খুব দুঃখজনক।
ये लोग प्रशासन जो है काम ठीक से नहीं कर रहा है, इसलिए ये सब घटना दिन दिन हर दिन, ये 3 दिन में 3 घटना घटी है, बारुईपुर में, आनंदपुर में और दुर्गापुर में। 9:30 बजे मेरा लड़की का डेड बॉडी रिकवर हुआ था, उसका बाद 11:45 बजे एफआईआर हुआ है। ये जो पुलिस का जो काम है और एफआईआर हमको ही लिखना पड़ा, पुलिस एफआईआर नहीं लिए, नहीं लिखा है।
It's been an unfortunate incident in a private medical college in Durgapur.
Of a medical student. The complaint is of a gang rape. What we are just saying is that the police is investigating. There's an ongoing investigation. The parents have arrived from Odisha, the parents of the girl, and they have expressed faith in the ongoing investigation.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କୋଲକାତା ରିପୋର୍ଟର ରାଜୀବ ଦାସ ଯୋଡ଼ି ହେଉଛନ୍ତି। ରାଜୀବ, ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଛି ଏବଂ ଅତ୍ୟନ୍ତ ଦୁଃଖଦ ଘଟଣା ଯେ ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହୁଛି ଏବଂ ତାଙ୍କର ଚିକିତ୍ସା ଜାରି ରହିଛି। ଅନ୍ୟପଟେ ଦୋଷୀ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା କି ଗତକାଲି ରାତିରେ ରାଜ୍ୟ ପଶ୍ଚିମବଙ୍ଗର ପଶ୍ଚିମ ବର୍ଦ୍ଧମାନ ଜିଲ୍ଲା ସ୍ଥିତ ଆପଣଙ୍କର ଶିଳ୍ପାଞ୍ଚଳ ଯୋଉ ଦୁର୍ଗାପୁର ଅଛି, ସେ ଦୁର୍ଗାପୁରରେ ଏକ ଜଣେ ବେସରକାରୀ ମେଡିକାଲ କଲେଜରେ ଓଡ଼ିଶା ବାଲେଶ୍ୱର ଜଳେଶ୍ୱର ଜିଲ୍ଲାର ଏକ ଆପଣଙ୍କର MBBS ଯିଏ ଛାତ୍ରୀ ଯୁବତୀ, ସେ କାଲି ଯେତେବେଳେ ହସ୍ପିଟାଲ ଆପଣଙ୍କ 8:30ରୁ 9ଟା ବେଳେ ବାହାରିଥିଲେ ତାଙ୍କ ଯୁବକ ବନ୍ଧୁ ସହିତ ଖାଦ୍ୟ ଖାଇବାକୁ, ସେତେବେଳେ 2ରୁ 5 ଜଣ ଆପଣଙ୍କ 2 ଜଣ ପ୍ରଥମେ ତାଙ୍କୁ ଜଙ୍ଗଲ ଆଡକୁ ଟାଣି ନେଇଥିଲେ ଏବଂ 3 ଜଣଙ୍କୁ ଡାକି ଗଣଦୁଷ୍କର୍ମ ବୋଲି ଅଭିଯୋଗ ହୋଇଥିଲା। ଏବଂ ରାତିରେ ଯେତେବେଳେ ତାଙ୍କ ବନ୍ଧୁମାନେ ତାଙ୍କୁ ଖୋଜାଖୋଜି କରିଥିଲେ, ନ ପାଇଥିଲେ, ତାଙ୍କୁ ସଙ୍ଗେ ସଙ୍ଗେ ତାଙ୍କ ବାପା ପୋଲିସକୁ ଖବର କରିଥିଲେ ଆଉ ଆପଣଙ୍କ ହସ୍ପିଟାଲ କର୍ତ୍ତୃପକ୍ଷକୁ ଖବର କରିଥିଲେ। ଏବଂ ତାଙ୍କ ବାପା ମାଙ୍କୁ ଫୋନ କଲା ପରେ ବାପା ମା ଆଜି ସକାଳେ ଆସି ପହଞ୍ଚିକିରି ହସ୍ପିଟାଲ ପହଞ୍ଚିଲେ। ତାଙ୍କ ଝିଅ ଯିଏ ଅଛି ରହିଛି, ସେ ଝିଅ ବର୍ତ୍ତମାନ ଆପଣଙ୍କ ଆଇସିୟୁରେ ଆପଣଙ୍କର ଗୁରୁତର ଅବସ୍ଥାରେ ଚିକିତ୍ସିତ ଅଛନ୍ତି। ଏବଂ ଦୁର୍ଗାପୁର ପୁଲିସ, ଆପଣଙ୍କର ଦୁର୍ଗାପୁର ପୁଲିସ ହଉ, ଦୁର୍ଗାପୁର କମିଶନର ହଉ, ସେ ଆପଣଙ୍କର ତଦନ୍ତ କରିଛନ୍ତି। ଆପଣଙ୍କର ଯଦି କହିବା ଯୋଉ ପୁଲିସ କୁକୁର ତାକୁ ନେଇକି ଛାନଭିନ କରୁଛନ୍ତି ଏବଂ ବର୍ତ୍ତମାନ କିଛି ମିଳିନାହିଁ। ଯୋଉ ଆପଣଙ୍କର ପୁରୁଷ ବନ୍ଧୁ ସଙ୍ଗେ ସେ ଯାଇଥିଲେ, ସେ ପୁରୁଷ ବନ୍ଧୁଙ୍କୁ ତନାଘନା ପୁଲିସ କରୁଛି। ଦୀର୍ଘ 12 ଘଣ୍ଟା ପାଖାପାଖି ହେଲାଣି ଆପଣଙ୍କ ସେ ପଚରା ଉଚରା କରୁଛନ୍ତି ଏବଂ ଫରେନ୍ସିକ ଟିମ୍ ବି ସେଠାରେ ଯାଇକି ପହଞ୍ଚିଛି। ଅନ୍ୟପଟେ ଯଦି କହିବା କି ଜାତୀୟ ମହିଳା କମିଶନର ସଦସ୍ୟ ଅର୍ଚ୍ଚନା ମଜୁମଦାର 2 ଘଣ୍ଟା ପୂର୍ବରୁ ଆପଣଙ୍କର ଦୁର୍ଗାପୁରରେ ପହଞ୍ଚିଥିଲେ ଏବଂ ଯୁବତୀଙ୍କ ସହିତ ଦେଖା କରିଥିଲେ, ତାଙ୍କ ବାପା ମା ସହିତ ଦେଖା କରିଥିଲେ, କଥାବାର୍ତ୍ତା ହୋଇଥିଲେ, ଘଟଣା କଣ ହୋଇଥିଲା ସମସ୍ତ ଘଟଣା ପଚାରିଥିଲେ। ଏବଂ ସେ ଯାଇଥିଲେ ଆପଣଙ୍କ ଘଟଣାସ୍ଥଳରେ ଅଧଘଣ୍ଟା ଘଣ୍ଟେ ଆଗରୁ ଏବଂ ଘଟଣାସ୍ଥଳରେ ଯାଇକରି ସେ ତାଙ୍କ ପୁଲିସ ସାଙ୍ଗରେ ବି କଥାବାର୍ତ୍ତା କରିଥିଲେ। ଏବଂ କେଉଁଟା କେଉଁଠୁ ଘଟଣା ଯୋଉ ସ୍ଥଳ ତାହା ଟେମ୍ପରିଂ ହେଇଛି, ଅର୍ଥ ଘଟଣାସ୍ଥଳରେ ଘେରାବନ୍ଦୀ କରିବା କଥା, ପୋଲିସର ବ୍ୟାରିକେଡ ସିଷ୍ଟମ କରିଦେବା କଥା, ଫିତା ଲଗାଇବା କଥା, କିନ୍ତୁ ପୋଲିସ କୋଉଟା କୋଉଟା ତାହା କରିନାହିଁ। ତ ସେ ଯେଟା କହିଛନ୍ତି ଗଣମାଧ୍ୟମ ଆଗରେ, କେଉଁଠି ନା କେଉଁଠୁ ଏଇ ଜାଗାକୁ ଟେମ୍ପରିଂ କରାଯାଇଛି, ଆପଣଙ୍କର ପ୍ରମାଣକୁ ଲୋଟପାଟ କରାଯାଇଛି ବା ନିଭାଇବାକୁ ଚେଷ୍ଟା କରାଯାଇଛି। ଏହାକୁ ନେଇକି କେଉଁଟା କେଉଁଠୁ ପଶ୍ଚିମବଙ୍ଗର ଟିଏମସିର ଯୋଉ ବିରୋଧୀ ରାଜନୈତିକ ଦଳ କଂଗ୍ରେସ ହଉ, ସିପିଏମ ହଉ ବା ବିଜେପି ହଉ, କେଉଁଠି ନା କେଉଁଠୁ ରାଜନୈତିକ କରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହୁଅନ୍ତୁ ବା ତାଙ୍କର ମନ୍ତ୍ରୀ ଶଶି ପାଞ୍ଜା ବି କହିଛନ୍ତି।
ରାଜୀବ, କିନ୍ତୁ ଏ ପୁରା ଘଟଣାରେ କେତେ ଜଣଙ୍କର ସମ୍ପୃକ୍ତି ରହିଛି, କିଏ କିଏ ସମ୍ପୃକ୍ତ ରହିଛନ୍ତି ଏବଂ ଯେଉଁ ଅନ୍ୟ ସାଙ୍ଗମାନେ ସେଇ ଛାତ୍ରୀ ଜଣଙ୍କ ସହିତ ରହିଥିଲେ, ପଚରା ଉଚରାରୁ କିଛି ତଥ୍ୟ ମିଳିପାରିଲାଣି କି ଏପର୍ଯ୍ୟନ୍ତ? ସେମାନଙ୍କ ନିକଟରେ ପୋଲିସ କେତେ ଶୀଘ୍ର ପହଞ୍ଚିବ, କାବୁ କରିବ, ତା ଉପରେ ବର୍ତ୍ତମାନ ନଜର ରହିଛି।
ଦେଖନ୍ତୁ, ଯଦି କହିବାକୁ ମୁଁ ସକାଳେ ଯୋଉ କହୁଥିଲି କି ଏସପିଙ୍କୁ ଫୋନ କରିକି ନିଜେ ପଚାରିଥିଲି ସେ ଘଟଣାକୁ ନେଇକରି। ଏସପି କହିଲେ ଦେଖନ୍ତୁ ଆମେ ତଦନ୍ତ କରୁଛୁ, ତଦନ୍ତ ପ୍ରକ୍ରିୟା ଆମେ କହିପାରିବୁନି, ଘଟଣା ତଦନ୍ତ ପ୍ରକ୍ରିୟା ସରିବ ଆପଣଙ୍କ ନିଶ୍ଚୟ କହିବୁ। ତୃତୀୟ ଯଦି କହିବା କି ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ପୀଡ଼ିତା ତାଙ୍କ ଯୋଉ ଯୁବତୀ ଛାତ୍ରୀ ଅଛନ୍ତି ତାଙ୍କ ବାପା ଆପଣଙ୍କ ଦୁର୍ଗାପୁର କମିଶନର ନ୍ୟୁ ଟାଉନସିପ ଯୋଉ ପୋଲିସ ପଡୁଛି ଆପଣ ସେଠାରେ ସେ ଯାଇକରି ଏଫଆଇଆର ବି ହେଇଛନ୍ତି। ଏଫଆଇଆର ସେ 5 ଜଣ କୌଣସି ନାମ ଦେଇନି, 5 ଜଣଙ୍କ ଦିଆହେଇଛି, ସେ ଏଫଆଇଆର କପି ବି ସେ ଆମକୁ ହସ୍ତାନ୍ତର କରିଛନ୍ତି ଏବଂ ପୁଲିସ ଆପଣଙ୍କ ତଦନ୍ତ କରୁଛି। ରାତିରେ ବି ପୁଲିସ ସର୍ଚ୍ଚ ଅପରେସନ କରୁଛି। କିନ୍ତୁ କେଉଁଟା କୋଉଠୁ ଏକ ବଡ ବି ପ୍ରଶ୍ନ ଉଠୁଛି କି ବେସରକାରୀ ଆପଣଙ୍କର ଯୋଉ ମେଡିକାଲ କଲେଜ ଅଛି ସେଠାରେ ସିସିଟିଭି ରହିବା କଥା, ଆପଣଙ୍କର ହଜାର ହଜାର ଛାତ୍ରୀ ରହୁଛନ୍ତି, ଛାତ୍ର ରହୁଛନ୍ତି, ସେଠାରେ ଆପଣଙ୍କ ସୁରକ୍ଷା ବ୍ୟବସ୍ଥା ସେଠାରେ କୋଉଠି ନାହିଁ। ଶିଳ୍ପାଞ୍ଚଳ ଯଦି କହିବା ସ୍ମାର୍ଟ ସିଟି ଜଣାଶୁଣା ଆପଣଙ୍କ ପଶ୍ଚିମବଙ୍ଗର ଦୁର୍ଗାପୁର, ସେଠାରେ ପୋଲିସର ପେଟ୍ରୋଲିଂ ସବୁବେଳେ ରହିବା କଥା। ତ କେଉଁ ନା କେଉଁଠୁ ପ୍ରଶାସନର କୋଉଠି କୋଉଠି ଯଦି ଭୁଲ କହିବା ତାହା ବି ସ୍ପଷ୍ଟ ଭାବରେ ବିରୋଧୀ ଦଳ ଦେଖୁଛନ୍ତି। ଯଦି ଆଜି ପ୍ରଶାସନର ଯଦି ପାଟ୍ରୋଲିଂ, ଯଦି ପୁଲିସର ପେଟ୍ରୋଲିଂ ଥାନ୍ତା ତାହେଲେ ରାତି 8:30ରୁ 9ଟା ଭଳିଆ ଏଇ ଘଟଣା ହୋଇନଥାନ୍ତା। ପାଟ୍ରୋଲିଂ ଥିଲେ ପୁଲିସ ନିଜେ ନଜର ପଡ଼ିଥାନ୍ତା। ପାଟ୍ରୋଲିଂ କେଉଁଠି ନା କୋଉଠି ପୁଲିସର ଅଭାବ ହଉଛି, ଯାହା ପାଇଁ ଓଡ଼ିଶାର ଜଳେଶ୍ୱରରେ ଯୋଉ ଛାତ୍ରୀ ଅଛନ୍ତି, ଡାକ୍ତରୀ ଛାତ୍ରୀ, ତାଙ୍କର ଆଜି ଏଭଳି ଘଟଣା ହେଇଛି, ଲଜ୍ଜାଜନକ ଘଟଣା, ଏବଂ ସେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥା ଅଛନ୍ତି।
ଠିକ ଅଛି ରାଜୀବ, କିନ୍ତୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି, କିଛି ବ୍ୟକ୍ତିଙ୍କୁ ଯେଉଁମାନଙ୍କ ଉପରେ ସନ୍ଦେହ ଉପୁଜିଛି ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା ଜାରି ରଖିଛି। ତେବେ ଆଶା କରିବା ଯେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଏବଂ ପ୍ରକୃତ ଦୋଷୀଙ୍କୁ ଏଥିରେ ଖୁବ୍ ଶୀଘ୍ର ପୋଲିସ ଧରିବ ଏବଂ କଡ଼ାରୁ କଡ଼ା ସଜା କେମିତି ହୋଇପାରିବ ସେ ନେଇ ମଧ୍ୟ ପୋଲିସ ବନ୍ଦୋବସ୍ତ କରିବ। କିନ୍ତୁ ଏପଟେ ଯଦି କହିବା, ଏଭଳି ଘଟଣା ବାରମ୍ବାର ଘଟିବା ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଧନ୍ୟବାଦ ରାଜୀବ ସମସ୍ତ ସୂଚନା ପାଇଁ।